ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ 112 ଜଣଙ୍କର ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 21 ଜଣଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ପଢ଼ି ଶୁଣେଇଦେବି ଯେ କାହା କାହା କେଉଁ ଜଣଙ୍କର ପ୍ରାର୍ଥୀଙ୍କ ନାଁ ଅଛି ଆଉ କେଉଁ ନିର୍ବାଚନ ମଣ୍ଡଳୀର କିଏ ଟିକଟ ପାଇଛି। ଆସନ୍ତୁ ଆମେ ଦେଖିବା। ପାଟଣା ନିର୍ବାଚନ ମଣ୍ଡଳୀରେ ଅକ୍ଷୟ ଚନ୍ଦ୍ର ନାୟକ, ସାରସକଣାରେ ଭାଦବ ହାଁସଦା, ରାଇରଙ୍ଗପୁରରେ ଏଲେନ୍ ବର୍ଦା, ବାଙ୍ଗିରିପୋଷି ସଞ୍ଜଳି ମୁର୍ମୁ, କରଞ୍ଜିଆ ପଦ୍ମଚରଣ ହାଇବୁରୁ, ଝରିଗାଁ ନରସିଂହ ଭାଦ୍ରା, ଡାବୁଗାଁ ସୋମନାଥ ପୂଜାରୀ, ରାଜନଗର ଲଳିତ ବେହେରା, ବାଲିକୁଦା ଏରସମା ସତୀସାରଥୀ ମହାନ୍ତି, ଜଗତସିଂହପୁର ଅମରେନ୍ଦ୍ର ଦାସ, ରାଉରକେଲା ଦିଲୀପ ରାୟ, କାକଟପୁର ବାଇଧର ମଲ୍ଲିକ, ରଣପୁର ସୁରମା ପାଢ଼ୀ, ସାନଖେମୁଣ୍ଡି ଉତ୍ତମ କୁମାର ପାଣିଗ୍ରାହୀ, ମୋହନା ପ୍ରଶାନ୍ତ ମଲ୍ଲିକ, ବିଷମକଟକ ଜଗନ୍ନାଥ ନନ୍ଦୁକା, ରାୟଗଡ଼ା ବସନ୍ତ ଉଲାକା, ଲକ୍ଷ୍ମୀପୁର କୈଳାସ କୁଲେସିକା, କୋଟପାଡ଼ ରୂପୁ ଭଦ୍ରା, ପଟାଙ୍ଗୀ ଚୈତନ୍ୟ ନନ୍ଦୀବାଲି, ଚିତ୍ରକୋଣ୍ଡା ଡମ୍ବୁର ଶିଖା। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କୁ କହିଗଲି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ 21 ଜଣଙ୍କର ପ୍ରାର୍ଥୀ ତାଲିକା। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକା ଭିଡ଼ିଓ ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।